ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅନ୍ତରଙ୍ଗକୁ। ଆମର ଯିଏ ଅତିଥି ଅଛନ୍ତି, ଗୋଟେ ସମୟ ଥିଲା ଖୁବ୍ ଦୁବିଧାରେ ଥିଲେ, ମୁମ୍ବାଇରେ ରହିବେ ନା ଓଡ଼ିଶା ଫେରି ଆସିବେ। ଆଜି ସେ ସମୟ ନାହିଁ, ସେ ଦୁବିଧା ମଧ୍ୟ ନାହିଁ। ମୁମ୍ବାଇରେ ସେ ଆଜି ସେଟଲ୍ଡ। ଚିଣ୍ଟୁ କହିଲେ, ତାଙ୍କ ଡାକ ନାଁ ଚିଣ୍ଟୁ କହିଲେ ମୁମ୍ବାଇ ଫିଲ୍ମ ୱାର୍ଲଡରେ ତାଙ୍କୁ ବେଶ ଭଲ ଭାବରେ ସମସ୍ତେ ଜାଣନ୍ତି। ଖାଲି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ସେ ବେଶ ଜଣାଶୁଣା। ତାଙ୍କ ଦ୍ୱାରା ଫଟୋଗ୍ରାଫି କରାଯାଇଥିବା ଅଭିମନ୍ୟୁ ଷ୍ଟେଟ୍ ଆୱାର୍ଡ଼ ବି ପାଇଛି। ତାଙ୍କୁ ସମସ୍ତେ ଭଲ ଭାବରେ ଜାଣନ୍ତି, ସେ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କିମ୍ବା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ତାଙ୍କ ସହିତ କାମ କରିବାକୁ ବି ଚାହାନ୍ତି। ତାଙ୍କ ବିଷୟରେ ଅନେକ କଥା ଜାଣିବାର ଅଛି, ତାଙ୍କ ଫିଲ୍ମୋଗ୍ରାଫି, ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ତାଙ୍କଠୁ ହିଁ ଜାଣିବା। ଆମର ଆଜିର ଅତିଥି ସିନେମାଟୋଗ୍ରାଫର ଶୁଭ୍ରାଂଶୁ ଦାସ। ନମସ୍କାର, welcome କରୁଛି ମୋର ଶୋକୁ। ଫାର୍ଷ୍ଟ କଂଗ୍ରାଚୁଲେସନ୍ସ କହିବି ଆପଣଙ୍କୁ, ଆପଣଙ୍କ ଫିଲ୍ମଟା ଫିଲ୍ମିସ୍ତାନ ଏବେ ତ ପାଇଲା best Hindi film.
Thank you. Best in the film.
ଆପଣ ଥିଲେ ଡିରେକ୍ଟର ଅଫ୍ ଫଟୋଗ୍ରାଫି, କେମିତି ମିଳିଲା, କେମିତି ଟିମ୍ ଅପ୍ ହେଲେ ସେ?
ଫିଲ୍ମିସ୍ତାନର ଡିରେକ୍ଟର ନିତିନ, ତାକୁ ଭିକି ଡାକେ, ଆମର ତା ନିକ୍ ନେମ୍ ହେଉଛି ଭିକି। ଭିକି ହେଉଛି ମୋର ଗୋଟେ ବହୁତ ଭଲ ସାଙ୍ଗ। ଆମେ ଏକା ସାଙ୍ଗେ ଆସିଷ୍ଟ କରୁଥିଲୁ। ଆମେ ଯେତେବେଳେ ଆସିଷ୍ଟ କରୁଥିଲୁ, ଆମେ ଏକା ରୁମ୍ରେ ରହୁଥିଲୁ। ତାପରେ 2004ରେ ଯେତେବେଳେ ଆସିଷ୍ଟ କରି କରି ଆମେ ଗୋଟେ ଏଣ୍ଡ ଆସିଥିଲା ଆଉ ଆମକୁ ଲାଗୁଥିଲା ଯେ ଆମେ ବହୁତ ଭଲ କାମ କରିପାରିବୁ, ତେଣୁ ଆମେ ସେତେବେଳେ ଡିସାଇଡ଼୍ କରୁଥିଲୁ କେମିତି ଆମେ ଇଣ୍ଡିପେଣ୍ଡେଣ୍ଟ କାମ କରିକି ଆମ କ୍ୟାରିୟରକୁ ଆମେ ଆରମ୍ଭ କରିବୁ। ସେତେବେଳେ ଆମେ ଗୋଟେ ଫିଲ୍ମ କରିଥିଲୁ, Black Freedom short film.
ଆଚ୍ଛା ଆଚ୍ଛା।
Black Freedom 26 ମିନିଟ୍ର ଗୋଟେ ସର୍ଟ ଫିଲ୍ମ ଥିଲା।
ହୁଁ ହୁଁ
ଜଣେ ସହଦତ ହାସନ ମଣ୍ଟୋ ଜଣେ ରାଇଟର ଅଛନ୍ତି, ତାଙ୍କର 6ଟା ସର୍ଟ ଷ୍ଟୋରିକି ନେଇକି ସେ ଫିଲ୍ମ କରିଥିଲୁ।
ହୁଁ ହୁଁ।
ସେ ଫିଲ୍ମକୁ ବହୁତ ଲୋକ ଆପ୍ରିସିଏଟ୍ କରିଥିଲେ। ସେ ଫିଲ୍ମ କଲା ପରେ ମଣ୍ଟୋଙ୍କର ସବୁ ବୁକ୍ସ ଆମେ ପଢ଼ିବା ଆରମ୍ଭ କଲୁ ସାଙ୍ଗରେ ସାଙ୍ଗରେ।
ଆଚ୍ଛା।
ତାଙ୍କର 5ଟା ସିରିଜ୍ ଅଛି, ଦସ୍ତାବେଜ ସିରିଜ୍। ଆମକୁ 4-5 ମାସ ଲାଗିଲା ଆମେ ପଢ଼ିବାକୁ। ତାପରେ ଆମେ ତାଙ୍କର 5ଟା ଷ୍ଟୋରିର କପିରାଇଟ୍ ନେଇକି ଆଉ ଗୋଟେ ସ୍କ୍ରିପ୍ଟ ଆରମ୍ଭ କଲୁ।
ହୁଁ ହୁଁ।
ଭିକି, ମୁଁ ଆଉ ସାରିବ, ଯିଏ ଫିଲ୍ମିସ୍ତାନ ମେନ୍ ଲିଡ଼୍ରେ ଥିଲା ଆଉ ଯିଏ ଡାଇଲଗ୍ ରାଇଟର ବି ସିଏ, ଆମେ 3 ଜଣ ମିଶିକି ଆରମ୍ଭ କଲୁ।
ଆଚ୍ଛା। ହୁଁ ହୁଁ।
ବହୁତ ଦିନ ପ୍ରଡ୍ୟୁସର ଖୋଜିଲୁ, ବହୁତ ଲୋକଙ୍କ ସାଙ୍ଗେ ଦେଖା କଲୁ, କେହି ଷ୍ଟୋରି କରିବାକୁ ଚାହିଁଲେନି, କାହିଁକିନା ସେଇଟା ବହୁତ ଡାର୍କ ଷ୍ଟୋରି ଥିଲା, ବହୁତ ହାର୍ଡ଼ ହିଟିଂ ଥିଲା।
ଆଚ୍ଛା।
ତାପରେ ହଠାତ୍ ଜଣେ ପ୍ରଡ୍ୟୁସର ଆସିଲେ, ସେ କହିଲେ ମୁଁ ଏଇ ଷ୍ଟୋରି ତୁମ ପାଖେ ଅଛି, ବହୁତ ଭଲ ଅଛି, ଇଣ୍ଡିଆ ପାକିସ୍ତାନ, କିନ୍ତୁ ତାର ମୁଁ ଏତେ ଡାର୍କ ଫିଲ୍ମ କରିବାକୁ ଚାହୁଁନି। ତାପରେ ଭିକି ପାଖରେ ଗୋଟେ ଆଇଡ଼ିଆ ଥିଲା। ସେ ଏ ଷ୍ଟୋରିର ଫର୍ଷ୍ଟ ଟାଇଟଲ୍ ଥିଲା ଫ୍ଲାଇଂ କାଇଟ୍ସ।
ଫିଲ୍ମିସ୍ତାନ ବୋଲି ପୁଣି କେମିତି କାହିଁକି ଦେଲେ?
ଫିଲ୍ମିସ୍ତାନ ଆସିଲା, ବହୁତ ଟାଇଟଲ୍ ଡିସାଇଡ଼୍ ହେଲା, ତାପରେ ଯାଇକି ଫିଲ୍ମିସ୍ତାନ ଆସିଛି। ଫର୍ଷ୍ଟ ଥିଲା ଫ୍ଲାଇଂ କାଇଟ୍ସ, ତାପରେ ହେଲା ବମ୍ବେ ଟକିଜ୍।
ହଁ ହଁ।
ବମ୍ବେ ଟକିଜ୍ର କପିରାଇଟ୍ ଆମକୁ ମିଳିଲାନି। ଆମର ଯେଉଁ ଷ୍ଟୋରି ଅଛି ସେଇଟା ହେଉଛି ଇଣ୍ଡିଆ ପାକିସ୍ତାନ ରିଲେସନସିପ୍ର ଷ୍ଟୋରି।
ହୁଁ ହୁଁ ହୁଁ।
ଆମେ କହିବାକୁ ଚାହୁଁଥିଲୁ ଏଇଟା ନା ହିନ୍ଦୁସ୍ତାନ ନା ପାକିସ୍ତାନ, ଏଇଟା ହେଉଛି ଫିଲ୍ମିସ୍ତାନ, ଯେଉଁଠି ଲୋକମାନେ ଫିଲ୍ମକୁ ଭଲ ପାଆନ୍ତି, ସେମାନେ ଇଣ୍ଡିଆରେ ହୁଅନ୍ତୁ କି ପାକିସ୍ତାନ ହୁଅନ୍ତୁ।
ଫିଲ୍ମ କରିବାକୁ ପାଇଲେ, ଡେବ୍ୟୁ ଡିରେକ୍ଟର, ଆପଣ ପୁରା ଟୋଟାଲ ଟିମ୍, ଆପଣଙ୍କର ଯେତେ କ୍ରୁ ମେମ୍ବର ଥିଲେ ସମସ୍ତେ କନଫିଡେଣ୍ଟ ଥିଲେ କି ହଁ ଆମ ଫିଲ୍ମଟା ଗୋଟେ ସମଥିଙ୍ଗ ଗୋଟେ ସେମିତି ଲୋକ ଆପ୍ରିସିଏଟ୍ କରିବେ କି ଗୋଟେ?
ହଁ, ଏତେ ଆପ୍ରିସିଏଟ୍ କରିବେ ବୋଲି ଆମେ ଏକ୍ସପେକ୍ଟ କରିନଥିଲୁ।
ମାନେ ଏବେ ସମ୍ପୂର୍ଣ୍ଣ ସରିଲା ପରେ ଗୋଟେ ଲେବୁଲରେ ପହଞ୍ଚିଗଲା ପରେ ଫିଲ୍ମଟା ଲୋକ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଶୀଘ୍ର ରିଲିଜ୍ ବି ହେବାକୁ ଯାଉଛି ଅଗଷ୍ଟରେ।
ହଁ, ଅଗଷ୍ଟରେ।
ଆପଣମାନେ ଚାହୁଁଛନ୍ତି ମାନେ ଫିଲ୍ମ ଫେଷ୍ଟିଭାଲରେ ଆପ୍ରିସିଏଟ୍ କରିବା ଲୋକ ଆଉ ଗୋଟେ ଜେନେରାଲ ଥିଏଟରରେ ଦେଖିକି ଲୋକ ଆପ୍ରିସିଏଟ୍ କରିବା ଭିତରେ ବି ଫରକ ଟିକେ ଥାଏ, ନୋ ଡାଉଟ୍।
ହଁ, ଏକ୍ସପେକ୍ଟ କରୁଛୁ ଲୋକମାନେ ଆପ୍ରିସିଏଟ୍ କରିବେ।
ଆପ୍ରିସିଏଟ୍ କରିବେ ବୋଲି।
2005ରେ ଇନ୍ସପେକ୍ଟର ଅଜୟ ଡିଟେକ୍ଟିଭ ସିରିଏଲ୍ ଥିଲା, ସେଥିରେ ଶୁଭ୍ରାଂଶୁ ମେନ୍ କ୍ୟାମେରାମ୍ୟାନ୍ ଥିଲେ। ସିଏ କେମିତି କେଉଁଠି ଆର୍ଟିଷ୍ଟ ଛିଡ଼ା ହେବେ, କ'ଣ କରିବେ, କ'ଣ ରହିବେ, ଫଟୋଗ୍ରାଫି ଦୃଷ୍ଟିରୁ ଭଲ କରିବା ପାଇଁ ସବୁ ସିଏ ହିଁ ଦାୟିତ୍ୱ ନେଉଥିଲେ। ସେଇ ଯେଉଁ ଝଲକଟା ତାଙ୍କ ପିଲାଦିନେ ଦେଖିଥିଲି ପ୍ରାୟ 15 ବର୍ଷ ତଳେ, ସେଇ ଝଲକ ଏବେ ପୁରା ପ୍ରମାଣିତ କରିଛି ଯେ ସେ ଜଣେ ଭଲ ଡିରେକ୍ଟର ଫଟୋଗ୍ରାଫି।